ଆଜିଠୁ ରାଜଧାନୀରେ ବଦଳିବ ପାଗ, କାଳବୈଶାଖୀ ବର୍ଷା ରହିବ ତାଣ୍ଡବ। ଖରା ତାତି ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ। ରାଜ୍ୟର କିଛି ଅଞ୍ଚଳରେ ସମ୍ଭାବ୍ୟ ତାତି ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଥିବା ବେଳେ ଆଉ କେତେକ ଜିଲ୍ଲାକୁ କାଳବୈଶାଖୀ ବର୍ଷା ରଚିବ ତାଣ୍ଡବ। ପାଣିପାଗ କେନ୍ଦ୍ର କହିଛି, ରାଜ୍ୟର କାଳବୈଶାଖୀ ବର୍ଷାର ପ୍ରଭାବରେ ରହିଥିବା କି କେତେକ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିବ। 14ଟି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଟିନ୍ୟୁ ରହିବ। ଖରାକୁ ତାତିକୁ ନେଇ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଖରା ତାତି ସାଙ୍ଗକୁ କାଳବୈଶାଖୀ ବର୍ଷା ବି ହେବ। ରାଜ୍ୟରେ 19ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ପରି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ରହିବ। ପବନ ବେଗରେ 40ରୁ 50 କିଲୋମିଟର ରହିବ। କେତେକ ସ୍ଥାନରେ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। 2 ଦିନ କାଳବୈଶାଖୀ ବର୍ଷା ପରେ ପୁଣି ଫେରିବ ଆଶ୍ୱସ୍ତି ତାତି। ଆସନ୍ତା 25 ତାରିଖ ଯାଏ ପରେ ତାପମାତ୍ରା 46 ଡିଗ୍ରୀ ଛୁଇଁବ ସମ୍ଭାବ୍ୟ ଥିଲେ ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ତାଣ୍ଡବ ହେବାକୁ ମିଳୁଥିବା ପ୍ରବଳ ଘନକୁହୁଡ଼ି ସହିତ ହେଉଛି କୁଆପଥରର ମାଡ଼। ପବନ ଭାଙ୍ଗି ପଡ଼ିଥିଲା ବିରାଟ ବିରାଟ ଗଛ, ଘରକୁ ଛପର ଉଡ଼ାଇ ନେଇଛି। କାଳବୈଶାଖୀ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ବହିବ ପବନ। ଘଡ଼ଘଡ଼ି ସହ ବର୍ଷାର ପବନ ନୂଆପଡ଼ା ଜିଲ୍ଲା ରହିଛି ତାଣ୍ଡବ। ପ୍ରବଳ ବେଗରେ ପବନ ବର୍ଷା ଓ ହୋଇଛି। ପବନ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ବେଶୀ କିଛି ସମୟ ଧରି କୁଆପଥର ବର୍ଷା ହୋଇଛି।